ନମସ୍କାର ବନ୍ଧୁଗଣ, ମୁଁ ଲିପୁନ କୁମାର ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, SSC GD, Staff Selection Commission of ଇଣ୍ଡିଆର ଜେନେରାଲ ଡ୍ୟୁଟି ଫ୍ରେଣ୍ଡସ୍, ଯେଉଁଥିରେ କି ଇଣ୍ଡିଆର ସବୁଠୁ ଅଧିକ ପୋଷ୍ଟ ବାହାରେ, 58,000 ପୋଷ୍ଟ ଥିଲା ସେଥିରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ କ୍ୟାଟେଗୋରୀରେ ଆବେଦନ କରିଥିଲେ, ତାହେଲେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଅପଡ଼େଟ୍ ଆସିଯାଇଛି। ବର୍ତ୍ତମାନ ଆପଣମାନଙ୍କର ରେଜଲ୍ଟ କେବେ ପ୍ରକାଶିତ ହେବ? ଆପଣମାନଙ୍କର ଏକ୍ଜାମ୍ ତ ସରିଯାଇଛି, ବର୍ତ୍ତମାନ ରେଜଲ୍ଟ କେବେ ପ୍ରକାଶିତ ହେବ, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସହିତ ସେୟାର କରିବି SSC GD ତରଫରୁ। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ପ୍ରତ୍ୟେକ ଭିଡ଼ିଓର ଶେଷରେ ଥିବା ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ପ୍ରତି ମାସ ଶେଷରେ ଆପଣମାନେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ରଖନ୍ତୁ, ଏଇ ଭିଡ଼ିଓରେ ନିହାତି ରୂପେ 500ଟି ଲାଇକ୍ କରିଦିଅନ୍ତୁ। ଆଜିର ଲାଇକ୍ ଟାର୍ଗେଟ୍ 500ଟି। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମଧ୍ୟ କମେଣ୍ଟଟିଏ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିହାତି ରୂପେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଭଲ ପାଇବା ଯୋଗୁଁ ଆମେ ଆପଣମାନଙ୍କ ପାଇଁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନେଇ ଆସୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ନୋଟିସ୍ ଅପଡ଼େଟ୍ ଯାହା ଅଛି SSC ତରଫରୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ ଯାହା ଥିଲା 11/2/2019ରୁ ଆରମ୍ଭ କରି 11/3/2019 ପର୍ଯ୍ୟନ୍ତ, ଯାହାକି ଏକ୍ଜାମ୍ ରହିଥିଲା SSC GDର CAPF, NIA, SSF and Assam Rifle କାଟେଗୋରୀରେ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଥିଲା 58,373ଟି। ସେଥିପାଇଁ ପିଲା ଆବେଦନ କରିଥିଲେ 92,20,335ଟି। 92,20,335ଟି ପିଲା ବର୍ତ୍ତମାନ ରେଜିଷ୍ଟ୍ରେସନ କରିଥିଲେ SSC GD ପାଇଁ। ଫ୍ରେଣ୍ଡସ୍, ସେଥିମଧ୍ୟରୁ ଏକ୍ଜାମ୍ କେତେ ଦେଲେ ନା 30,41,284 ପିଲା ଅଲ୍ ଓଭର ଇଣ୍ଡିଆରେ କେବଳ ଏକ୍ଜାମ୍ ଦେଇଛନ୍ତି। Overall percentage of attendance, friends, attendance ମାନେ ଯେଉଁ ରହିଛି ପ୍ରେଜେଣ୍ଟ କେତେ ପିଲା ଥିଲେ, ପରସେଣ୍ଟେଜ ଦେଖିବାକୁ ଗଲେ 58.26% ପିଲା ଏକ୍ଜାମ୍ ହଲ୍ରେ ପ୍ରେଜେଣ୍ଟ ଥିଲେ। ଏକ୍ଜାମ୍ ହଲ୍ରେ କେତେ ଫେଜ୍ରେ ଏକ୍ଜାମ୍ ହୋଇଥିଲା ଫ୍ରେଣ୍ଡସ୍? ନମ୍ବର ଅଫ୍ ସିଟ୍ ଥିଲା 54ଟି, ଯେଉଁଥିରେ କି 3 ସିଫ୍ଟ ପର୍ ଡେ। ଏ ଅନୁସାରେ ହେଲେ ଯେଉଁ ରହିଥିଲା ଆପଣଙ୍କର 54ଟି ସିଫ୍ଟରେ ଏକ୍ଜାମ୍, ତା ସହିତ ପର୍ ଡେ 54ଟା ଡେରେ ଏକ୍ଜାମ୍ ହୋଇଥିଲା, 3 ସିଫ୍ଟ ପର୍ ଡେ। ଆପଣମାନେ ହିସାବ କରିପାରୁଥିବେ 3 ସିଫ୍ଟ ପର୍ ଡେ ମାନେ କେତେ ସିଫ୍ଟରେ ଏକ୍ଜାମ୍ ହୋଇଥିଲା। ତାପରେ କ'ଣ ରହିଛି? ନମ୍ବର ଅଫ୍ ଏକ୍ଜାମିନେସନ୍ ଭେନ୍ୟୁଜ୍ 297ଟି ଜାଗାରେ ଏକ୍ଜାମ୍ ହୋଇଥିଲା। ତାପରେ ହେଉଛି number of cities of examination, 125ଟି ସହରରେ ଏକ୍ଜାମ୍ ହୋଇଥିଲା। ଆଉ କେତେଟା ରାଜ୍ୟ, କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଠି ରହିଛି, ଟୋଟାଲ୍ 31ଟା ରାଜ୍ୟ ଭିତରେ କେନ୍ଦ୍ରଶାସିତ ଅଞ୍ଚଳ ମିଶିକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିଥିଲେ। ଆଉ ବର୍ତ୍ତମାନ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଯେ 31/5/2019ରେ ଆପଣଙ୍କର ରେଜଲ୍ଟ ପ୍ରକାଶିତ ହେବ। ନିହାତି ରୂପେ ଆପଣମାନଙ୍କର ରେଜଲ୍ଟ ଆସିଯାଉଛି କେବେ ନା 31/5/2019ରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯାହାକି ଆପଣମାନଙ୍କ ସହିତ ସେୟାର କରିନେଲି। ତେବେ ଆଜିର ପ୍ରଶ୍ନ 2, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option RBI, Punjab National Bank, Bank of Hyderabad ନା State Bank of India. Friends, ଆପଣଙ୍କର ଉତ୍ତରର ଅପେକ୍ଷାରେ। ଫ୍ରେଣ୍ଡସ୍, ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିହାତି ରୂପେ କମେଣ୍ଟ କରିକି ଜଣାନ୍ତୁ। ଏ ଅପଡ଼େଟ୍ଟି ଆପଣମାନଙ୍କୁ କେତେ ସଫଳତା ଦେଉଛି ନିହାତି ରୂପେ ଅପଡ଼େଟ୍ରେ କମେଣ୍ଟ କରିକି ଜଣାନ୍ତୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ। ରହୁଛି ପଏଣ୍ଟ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।